ଗଡ଼ିଲା ଆଉ ତିନୋଟି ବନ୍ଦେ ଭାରତ ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ଜରିଆରେ ସବୁଜ ପତାକା ଦେଖାଇ ବନ୍ଦେ ଭାରତ ଏକ୍ସପ୍ରେସ୍ ଗୁଡ଼ିକର ଶୁଭାରମ୍ଭ କରିଛନ୍ତି। ମିରଟ ଲକ୍ଷ୍ନୌ, ମଦୁରାଇ ବେଙ୍ଗାଲୁରୁ, ଚେନ୍ନାଇ ନାଗରକୋଏଲ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୋଦି କହିଛନ୍ତି, ଆଧୁନିକ ଭାରତ ହେଉଛି ନୂଆ ରୂପ ଦେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ଦେଶର ପ୍ରତ୍ୟେକ ରୁଟ୍ରେ ଗଡ଼ୁଛି ବନ୍ଦେ ଭାରତ। ସାରା ଦେଶରେ ଏବେ 102ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁଛି। ବର୍ତ୍ତମାନ ସୁଦ୍ଧା 3 କୋଟିରୁ ଅଧିକ ଲୋକ ବନ୍ଦେ ଭାରତରେ ଯାତ୍ରା କରିସାରିଲେଣି। ଚଳିତ ବର୍ଷ 2.5 ଲକ୍ଷ କୋଟିରୁ ଅଧିକ ରାଶି ରେଳ ବିଭାଗକୁ ଦିଆଯାଇଛି। ଖୁବ୍ ଶୀଘ୍ର ବନ୍ଦେ ଭାରତର ସ୍ଲିପର ମଧ୍ୟ ଆସିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସଦର୍ଣ୍ଣ ରେଲୱେର ଦୁଇ ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ସେପ୍ଟେମ୍ବର 2ରୁ ଚଳାଚଳ ଆରମ୍ଭ କରିବ। ଦକ୍ଷିଣ ରେଲୱେ ଜୋନ୍ରେ ପୂର୍ବରୁ 6ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରୁଛି। ତେବେ ନୂଆ ବନ୍ଦେ ଭାରତର ବିଶେଷତ୍ୱ, ଦ୍ରୁତ ଗତି ସହିତ ଆରାମଦାୟକ ଯାତ୍ରାର ଅନୁଭୂତି ଦେବ ବନ୍ଦେ ଭାରତ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ବନ୍ଦେ ଭାରତ ଏକ୍ସପ୍ରେସରେ ରହିଛି କବଚ ସୁରକ୍ଷା। ଏକ୍ସପ୍ରେସରେ ରହିଛି 360 ଡିଗ୍ରୀ ବୁଲୁଥିବା ଚେୟାର। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟର ମଧ୍ୟ ବ୍ୟବସ୍ଥା କରାଯାଇଛି।
केंद्र सरकार में मेरे साथी मंत्री अश्विनी वैष्णव जी, उत्तर प्रदेश के राज्यपाल आनंदीबेन पटेल, तमिलनाडु के गवर्नर RN Ravi, Karnataka के गवर्नर थावरचंद गहलोत, यूपी के मुख्यमंत्री योगी आदित्यनाथ, केंद्रीय मंत्रिमंडल के मेरे अन्य साथी, राज्यों के डिप्टी सीएम, मंत्रीगण, सांसदगण, देश के अलग-अलग हिस्सों से जुड़े अन्य जनप्रतिनिधिगण, देवी और सज्जनों, आज उत्तर से दक्षिण तक देश की विकास यात्रा में एक और अध्याय जुड़ रहा है। आज से मदुरई बेंगलुरु, चेन्नई नागरकोइल और मेरठ लखनऊ के बीच वंदे भारत ट्रेनों की सेवा शुरू हो रही है। वंदे भारत ट्रेनों का ये विस्तार, ये आधुनिकता, ये रफ्तार हमारा देश विकसित भारत के लक्ष्य की ओर कदम दर कदम बढ़ रहा है। आज जो 3 वंदे भारत ट्रेनें शुरू हुई हैं, इनसे देश के महत्वपूर्ण शहर और ऐतिहासिक जगहों को कनेक्टिविटी मिली है।